ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ତୁରନ୍ତ ବିବାହ ପାଇଁ, ବହୁତ ଜଲ୍ଦି ଫାଷ୍ଟ ବିବାହ ପାଇଁ କ'ଣ କରିବା। କିନ୍ତୁ ଏବେ ତ 4 ମାସ ବିବାହଘର ଭଗବାନଙ୍କର ହରିଶୟନ ଏକାଦଶୀ ଠାରୁ ତ ଚତୁର୍ମାସ୍ୟା ଆରମ୍ଭ ହେବ, ବିବାହଘର ନାହିଁ। କିନ୍ତୁ ଯେତେବେଳେ ବିବାହଘର ତାପରେ ଆସିବ ସେତେବେଳେ ହେବ। ଆପଣ ଉପାୟ କରିବେ ଯେ ଯେଉଁ ଶ୍ରାବଣ ମାସ ଆସିବ, ଶ୍ରାବଣ ମାସରେ ସୋମବାରର ବ୍ରତ ରଖିବେ। ଯଦି ନ ରଖୁଛନ୍ତି ମଧ୍ୟ ଶ୍ରାବଣରେ ପିଆଜ ରସୁଣ ଖାଇବେ ନାହିଁ, ପିଆଜ ରସୁଣ ଖାଇବେନି, ଆମିଷ ଖାଇବେନି। ଫାଷ୍ଟ କଥା ଶ୍ରାବଣରେ କରିବେ ଉପାୟକୁ। କଳା ରାଶି 3 ଚୁଟକି ଆଣିବେ। କ'ଣ ଆଣିବେ? କଳା ରାଶି 3 ଚୁଟକି ଆଣିବେ। 9ଟି ଦୁବ ଆଣିବେ, ଛୋଟ ବଡ଼ ତାର ନାଡ଼ିଟା ଲାଗିନଥିବ, ଛୋଟ ଥିବ, ଏତିକି ବଡ଼ ବଡ଼ ଛୋଟ ଦୁବ, ଟୋଟାଲ ଦୁବ ଏତିକି ବଡ଼ ହେବ, ତା ନାଡ଼ି ଛୋଟଟେ ଥିବ। 9ଟି ଦୁବ ଆଣିବେ। 9ଟି ଦୁବକୁ ଗଙ୍ଗା ଜଳରେ ଧୋଇଦେବେ, ଟିକେ ଅତର ଦେବେ ତା ଉପରେ, ଠିକ୍ ଅଛି। କଳା ତାପରେ ତାକୁ ଶୁଖେଇ ଦେବେ, ମାନେ ଟିକେ ଜଳ ନଥିବ ତା ଉପରେ। ଧୋଇଦେଲା ପରେ ଛାଟି ଏମିତି ତାକୁ ଜଳ ବାହାର କରିଦେବେ, ଅତର ଲଗେଇଦେଲେ। ଆଉ 3 ଚୁଟକି କଳା ରାଶି ଆଣିଲେ, ତାକୁ ଗୋଟେ ପାତ୍ରରେ ରଖିଲେ। ସେ ପାତ୍ରରୁ ସବୁ କ'ଣ କରିବେ, ଆପଣଙ୍କର ହାତରେ ରଖିଲେ। ଏ ହାତରେ ରଖିଲା ପରେ ଆପଣଙ୍କର ଦେଖନ୍ତୁ ଏଇଟା ରିଙ୍ଗ ଫିଙ୍ଗରକୁ ଏଇ ଜାଗାରେ ଟଚ୍ କରିବେ, ବୁଝିଲେ। ନମ ଶିବାୟ ଜପ କରିବେ। ନମ ଶିବାୟ ଜପ କଲା ପରେ ଏହାକୁ ନେଇ ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଶିବ ମନ୍ଦିରରେ ବସି ଆପଣ କରିପାରିବେ ଏଇଟା। ଅର୍ପଣ କଲା ପରେ ଜଳାଭିଷେକ କରିବେ ଶିବଲିଙ୍ଗରେ। ଶ୍ରାବଣରେ ଯେତୋଟି ସୋମବାର ଆସିବ, ଏବଂ ମନେ ରଖନ୍ତୁ ତ୍ରୟୋଦଶୀ ଦିନ କମ୍ପଲସରି କରିବେ। ଯଦି ଆପଣ ଶ୍ରାବଣର କୌଣସି ସବୁ ସୋମବାର କୌଣସି ଆପଣ ମିସ୍ କରିଗଲେ, ଆପଣଙ୍କର ଯେଉଁ ତ୍ରୟୋଦଶୀ ଆସିବ, 2ଟି ତ୍ରୟୋଦଶୀ ଆସିବ, ଗୋଟେ କୃଷ୍ଣ ପକ୍ଷରେ, ଗୋଟେ ଶୁକ୍ଳ ପକ୍ଷରେ, ତ୍ରୟୋଦଶୀରେ ନିଶ୍ଚୟ ଭାବରେ ଉପାୟ କରିବେ। ଏଇଟା କେବଳ ଶୀଘ୍ର ବିବାହ ପାଇଁ। ଯେତେ ନା ଏଥିରେ କ'ଣ ଅର୍ଥ ଖର୍ଚ୍ଚ ହେବ? କଳା ରାଶି 3 ଚୁଟକି, ଦୁବ ତ ମିଳୁଛି, ଦୁବ ଘାସ ବଗିଚାରେ ମିଳିବ। ଦୁବକୁ ମନେ ରଖନ୍ତୁ, ଦୁବକୁ ସବୁବେଳେ କ'ଣ ନା ମାନେ ଆମେ ଘାସରେ ଚାଲନ୍ତି, ପାଦ ଲାଗିଥାଏ, ବେଟର୍ ହେବ କ'ଣ ନା ଆମେ ଟିକେ ଦୁବ ଯଦି ମାନେ ଆମେ ଗୋଟେ ଜାଗାରେ ଲଗାଇବା, କେବଳ ପୂଜା କରିବା ପାଇଁ ଦୁବ ଲଗାଇ, ସେଟା ବହୁତ ଭଲ ହେଇଥାଏ। ଆଉ ତାକୁ କେହି ଚଢ଼ିବେନି, କେହି କେତେ ମଇଳା ପକାଇ ଦେଉଛନ୍ତି, କ'ଣ କ'ଣ ପଡ଼ୁଛି ସବୁ, ସେମିତି କଲେ ଭଲ ହେବ। ଯଦି ଏବେ ନାହିଁ, ତେବେ ଆପଣ ଯେଉଁଠି ଦେଖିବେ ଟିକେ ମାନେ ଯେଉଁ ଜାଗାରେ ବେଶୀ କାରବାର ନାହିଁ, ସେ ଉପରେ ଚାଲିକି ଯାଆନ୍ତିନି, ଗୋଟେ ସାଇଡ଼୍ ହେଇକି ଥିବ, ସେମିତି ଜାଗାରୁ ଆପଣ ଦୁବ ନେଇ ଆଣିପାରିବେ। ଏ ଉପଯୋଗ କଲା ପରେ ଭଗବାନ ଶିବଙ୍କ ଉପରେ ଅର୍ପଣ କରି ତାକୁ ଜଳାଭିଷେକ କରିବେ। ଏ ଜିନିଷକୁ ନା ଆପଣ ଯେତେ ଶ୍ରଦ୍ଧାର ସହିତ କରିବେ, ଯେତେ ଆପଣଙ୍କର କୋଟି କୋଟିର ବିଶ୍ୱାସ ତା ଉପରେ ଲଗାଇବେ, ମାନେ କେବଳ ଆଉ କେବଳ ଭରସା ଆଉ ବିଶ୍ୱାସ। ହଁ, ଭଗବାନ ଶିବ ହେଉଛନ୍ତି ବହୁତ ସରଳ, ଅତି ସୁନ୍ଦର, ବହୁତ ସୁନ୍ଦର କି ସତ୍ୟମ ଶିବମ ସୁନ୍ଦରମ। ତ ଭଗବାନ ଶିବ ନା ଭୋଳାନାଥ। ତ ଯଦି ଆପଣଙ୍କର କହିବେ ହଁ ଏ ଉପାୟ କଲେ ହିଁ ମୋର ତୁରନ୍ତ ବିବାହଘର ହେବ, ଆପଣଙ୍କର ନିଶ୍ଚୟ ବିବାହଘର ହେବ। ୟୁନିଭର୍ସର ଶକ୍ତି ଠାରୁ, ଭଗବାନଙ୍କର ଶକ୍ତି ଠାରୁ କାହାର ଶକ୍ତି ଅଛି? ଯେତେବେଳେ ଆମେ ଗୋଟେ ଫୋର୍ସ ଦେଉଛନ୍ତି, ଆମର ଏନର୍ଜିକୁ ଆମେ 100% ତା ଉପରେ ଲଗେଇ ଦେଉଛନ୍ତି। ଏନର୍ଜି ମାନେ କେଉଁଟା? ଆପଣଙ୍କର ବିଶ୍ୱାସର ଏନର୍ଜିକୁ ଆପଣ ଯେତେବେଳେ 100% ସେ ଜାଗାରେ ଲଗାଇଲେ, ସେତେବେଳେ ୟୁନିଭର୍ସ ବାଧ୍ୟ ହେବ ଆପଣଙ୍କୁ ଜିନିଷ ଦେବାକୁ। ୟୁନିଭର୍ସ କଦାପି ଧୋକା ଦେବ ନାହିଁ। ଟ୍ରଷ୍ଟ କେତେ, ଟ୍ରଷ୍ଟ ଇସ୍ୟୁ ଏଇଠି ପ୍ରଶ୍ନ ଉଠେ କି ଟ୍ରଷ୍ଟ ଇସ୍ୟୁ, ଆପଣଙ୍କର ଟ୍ରଷ୍ଟ ଇସ୍ୟୁ ନାହିଁ ତ ସେଇ ଜାଗାରେ ଜିନିଷଟା ହେବ ନାହିଁ। ଆଉ ଟ୍ରଷ୍ଟ ଇସ୍ୟୁ ନାହିଁ ବିଲକୁଲ, ମାନେ ଭରସା, ତେବେ ରେଜଲ୍ଟ ଆପଣଙ୍କ ହାତରେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।